ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିବସ ଗୁରୁମାନଙ୍କୁ ମନେ ପକାଇବା ଦିବସ, ଗୁରୁମାନଙ୍କୁ ପୂଜା କରିବା ଦିବସ, କହିବାକୁ ଗଲେ ପ୍ରଶଂସା କରିବାର ଦିବସ। ତେବେ ଆଜି ଆମମାନେ ଜାଣିବା ବାସ୍ତବରେ ଗୁରୁ ହେଲେ ଯୀଶୁ ଖ୍ରୀଷ୍ଟ, ରାଇଟ୍? ମୁଁ ସିଧା କଥା କହିବା ପାଇଁ ଚାହିଁବି, ଗୁରୁ ହେଲେ ଯୀଶୁ ଖ୍ରୀଷ୍ଟ। ଏହି କଥାରେ କୌଣସି ପ୍ରକାରେ ସ୍କୁଲ କଲେଜରେ ପଢ଼ଉଥିବା ଗୁରୁମାନଙ୍କୁ ବାଧା ନ ଆସିବା ଆବଶ୍ୟକ, କାରଣ ସେମାନେ ମଧ୍ୟ ଆମର ଗୁରୁ, କିନ୍ତୁ ସେମାନେ ଆମର ଶାରୀରିକ ଜ୍ଞାନର ଗୁରୁ। ସିଧା କଥା, ସ୍କୁଲ କଲେଜରେ କ'ଣ ଆତ୍ମିକ ଜ୍ଞାନ ଦିଆଯାଏ କି? ମନ୍ଦିର କଥା, ମସଜିଦ କଥା, ଗିର୍ଜା ଘରର କଥା ଶିକ୍ଷା ଦିଆଯାଏ କି? ନାହିଁ ନା। ତାହେଲେ ସେମାନେ ଆତ୍ମିକ ଗୁରୁ ନୁହନ୍ତି। କିଞ୍ଚିତ ମାତ୍ରାରେ ହେଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନୁହନ୍ତି। ତେବେ ଆଜିର ଟପିକ ହେଲା ଯୀଶୁଖ୍ରୀଷ୍ଟ ହେଲେ ଆମମାନଙ୍କର ଗୁରୁ। କାହିଁକି ଗୁରୁ? ସେ ଆତ୍ମିକ ଭାବରେ ଗୁରୁ। ଆମମାନଙ୍କର ସାଂସାରିକ ବିଷୟ ପାଇଁ ଆମେ ସବୁ କିଛି ଖୋଜିଥାଉ, ଖୋଜିଥାଉ କି ନାହିଁ? ଶୀତ ପାଇଁ ବସ୍ତ୍ର, ବର୍ଷା ଖରା ପାଇଁ ଘର, ସୁରକ୍ଷା ପାଇଁ ତ ଆମମାନେ ଖାଦ୍ୟ ମଧ୍ୟ ଖାଇଥାଉ। ଯୀଶୁଖ୍ରୀଷ୍ଟ ଖାସ କଥା ଗୋଟେ କହିଲେ ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବେ ନାହିଁ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ତାର କାରଣ କ'ଣ? ତାର କାରଣ ହେଲା କେବଳ ରୋଟିରେ ବଞ୍ଚିବେ ନାହିଁ, ତାର ଅର୍ଥ ଆଉ ଗୋଟେ ଅପସନ ଅଛି। ସେ ଅପସନ କଥା କହିଲେ ମନୁଷ୍ୟ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଦ୍ୱାରା ବଞ୍ଚିବ। ଏବେ ଅନେକ ଲୋକମାନେ କନଫ୍ୟୁଜ ନିହାତି ହେଇଯିବେ ଯେ ଯୀଶୁ କଣ ପାଇଁ ବାକ୍ୟ ଦ୍ୱାରା ବଞ୍ଚିବେ କହିଲେ, ବାକ୍ୟ ଖାଇଲେ କିଏ ବଞ୍ଚିଥାଏ କି? ତାର ଅର୍ଥ ମନୁଷ୍ୟ ବଞ୍ଚିବା ପାଇଁ ଦୁଇଟି ଜିନିଷ ଆବଶ୍ୟକ। କେବଳ ରୋଟିରେ ବଞ୍ଚିବ ନାହିଁ, ତାର ଅର୍ଥ ରୋଟି ବି ଆବଶ୍ୟକ, ବାକ୍ୟ ବି ଆବଶ୍ୟକ। ଏବେ ଟିଚର୍ସ ଡେ କଥା ଯେତେବେଳେ ଆମମାନେ ଆଲୋଚନା କରୁଛୁ, ଟିଚର୍ସ ଡେ ସମୟରେ ଖ୍ରୀଷ୍ଟିଆନ ଲୋକମାନେ ସର୍ବଶ୍ରେଷ୍ଠ ଭାବରେ ଟିଚର୍ସ ଡେ ପାଳନ କରିବା କଥା, ସବୁଦିନ ପାଳନ କରିବା କଥା, ସବୁଦିନ ଟିଚର୍ସ ଡେ ହେବା କଥା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ। କାହିଁକି ନା ଯୀଶୁ ଖ୍ରୀଷ୍ଟ ନିଜେ ନିଜ ମୁଖରୁ କହିଛନ୍ତି, "ମୁଁ ହେଲି ଗୁରୁ, ମୁଁ ଗୁରୁ।" ଆଉ ଆପଣ ବାଇବେଲ ଯଦି ପଢିଥିବେ, ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ ବିଷୟରେ ଯଦି ଆପଣ ପଢିଥିବେ, ଅନେକ ସ୍ଥାନରେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଗୁରୁ ବୋଲି କହୁଛନ୍ତି। କାହିଁକି କହୁଛନ୍ତି? କାରଣ ଯୀଶୁଖ୍ରୀଷ୍ଟ ଗୁରୁ। ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, ଯୋହନ 13:13 କହୁଛନ୍ତି, "ତୁମାନେ ମତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କରୁଅଛ, ଠିକ କରୁଅଛ, କାରଣ ମୁଁ ତ ସେହି।" ଯୀଶୁଖ୍ରୀଷ୍ଟ କହୁଛନ୍ତି, "ମୁଁ ତ ସେହି, ମୁଁ ତ ଗୁରୁ, ମୁଁ ଗୁରୁ" କହୁଛନ୍ତି ଯୀଶୁଖ୍ରୀଷ୍ଟ। କାହିଁକି କହୁଛନ୍ତି, ତାର କାରଣ ବି ଅଛି ଭାଇ। ଖାଲି ମୁଁ ମାଷ୍ଟର ହେଇଛି, ମୁଁ ଟିଚର ହେଇଛି, ମୁଁ ସ୍କୁଲର ଟିଚର ବୋଲି କହିଦେବ ଆଉ ଯାଇକି ସ୍କୁଲରେ ମଦ ପିଇକି ଯଦି ଶୋଇବ, ସେ ଗୁରୁ ନୁହେଁ। ଯଦି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ଦେଇଛି, ଚାକିରି ରଖିଛି, ଖାଲି କାଗଜପତ୍ରରେ ଗୁରୁ ନୁହେଁ, ବାସ୍ତବ ଗୁରୁ ହେବା ଦରକାର। ଏଇ ସ୍ଥାନରେ ମୁଁ ପ୍ରତ୍ୟେକ ଟିଚର ମାନେ ଯେ ଏମିତି ଖରାପ ଲୋକ ତାହା କହୁନାହିଁ। ମୁଁ ଅନେକ ଟିଚର ମାନେ, ବହୁତ ଟିଚର ମାନେ ଅଛନ୍ତି ଯେଉଁ ଲୋକମାନଙ୍କୁ ସାଲୁଟ କରୁଅଛି, ସେମିତି ଟିଚର ମାନଙ୍କୁ ଧନ୍ୟବାଦ ଦେଉଅଛି। କିନ୍ତୁ ଖାଲି ଯେ କହିଦେଲେ ଟିଚର ହେବ କି? କାମରେ କରିବାକୁ ପଡିବ। ଯୀଶୁ କହିଲେ, "ମୁଁ ତ ସେହି।" ସେ କହିଲେ ସିନା, କାମ କରିବାକୁ ଅଛି ନା। ବାସ୍ତବରେ ଟିଚର ଯୀଶୁଖ୍ରୀଷ୍ଟ କାହିଁକି, ମୁଁ କାହିଁକି ଆଜି ଜିଦ୍ଦିର ସହିତ କହୁଛି ଯୀଶୁଖ୍ରୀଷ୍ଟ ଟିଚର ବୋଲି? ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ମନୁଷ୍ୟର ପାପକୁ ବୋହିକି ନେଇଗଲେ। ବହୁତ କଥା ଆମମାନେ ଶୁଣିଅଛୁ। ହେଲେ ଯୀଶୁଖ୍ରୀଷ୍ଟ ଗୁରୁ ଅଟନ୍ତି, ଯୀଶୁଖ୍ରୀଷ୍ଟ ଜଣେ ଟିଚର ଅଟନ୍ତି, ତାର ବାସ୍ତବ ପ୍ରମାଣ କ'ଣ? ଆମମାନେ ପାଠ ପଢି ଚାକିରି କରିବା, ଆମମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ପାଠ ପଢିଲେ ତ ମଣିଷ ହେବୁ, ପାଠ ପଢିଲେ ତ ତୁ ତୋର ଲାଇଫ ବନିବ, ସତେ ଯେମିତି ଇଟର୍ନାଲ ଲାଇଫ, ଅନନ୍ତ ଜୀବନକୁ ପ୍ରବେଶ କରିବ। ଏମିତି କଥା କୁହାଯାଏ ନା, ପାଠ ଯିଏ ପଢିବ ନାହିଁ ସେ ଗଲା। ପାଠ ପଢିଲେ ତ ତୁ ମଣିଷ ହେବୁ, ତୋର ଲାଇଫ ବନିବ। ତ ସାଂସାରିକ ପାଠ ସହିତ ଆତ୍ମିକ ପାଠ ନ ପଢିଲେ ଲାଇଫ ହେବ ନାହିଁ। ଲିମିଟେଡ ହେଇପାରେ, କିନ୍ତୁ ଇଟର୍ନାଲ ହେବ ନାହିଁ, ଅନନ୍ତ ଜୀବନ ହେବ ନାହିଁ। ପାଠ ପଢିଲ, ଧନ ସମ୍ପତ୍ତି ଉପାର୍ଜନ କଲ, କିନ୍ତୁ ମରିଗଲା ପରେ ଗଲା ନା। କିନ୍ତୁ ମରିଗଲା ପରେ ବି ଯଦି ଧନ ଉପଭୋଗ କରିବାର ଅଛି, ସମ୍ମାନ ଉପଭୋଗ କରିବାର ଅଛି, ଶାନ୍ତିର ସହିତ ରହିବାର ଅଛି, ତାହେଲେ ଆତ୍ମିକତା ମଧ୍ୟ ଆବଶ୍ୟକ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, କେବଳ ରୋଟିରେ ବଞ୍ଚିବ ନାହିଁ।
ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଦରକାର। ଆରେ, ବାକ୍ୟ ଯଦି ଦରକାର ହଉଛି, ବାକ୍ୟକୁ ବୁଝିବା ପାଇଁ ଜଣେ ଗୁରୁ ଦରକାର କି ନାହିଁ? ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ସିଂହାସନ ଛାଡି ପୃଥିବୀକୁ ଆସିଲେ ଟିଚର ଭାବରେ। ସେ ମନୁଷ୍ୟକୁ ପଠାଇ ପାରିଥାନ୍ତେ, ସ୍ୱର୍ଗଦୂତ ମାନଙ୍କୁ ପଠାଇ ପାରିଥାନ୍ତେ। ହେଲେ ସ୍ୱର୍ଗଦୂତ ମାନେ, ମନୁଷ୍ୟମାନେ ଆସିକି ଲୋକମାନଙ୍କୁ ଶିକ୍ଷା ଦେବେ, ତାହା ଈଶ୍ୱରଙ୍କୁ ଠିକ ଲାଗିଲା ନାହିଁ। ତାହା ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଥିବା ପ୍ରେମକୁ ଦର୍ଶେଇ ପାରିଲା ନାହିଁ। ନିଜେ ଯୀଶୁଖ୍ରୀଷ୍ଟ ସ୍ୱର୍ଗର ସିଂହାସନରୁ ପୃଥିବୀକୁ ଓହ୍ଲେଇକି ଆସିଲେ ଏବଂ ମନୁଷ୍ୟକୁ ଶିକ୍ଷା ଦେବା ପାଇଁ ଆସିଲେ। ଶିକ୍ଷା ଦେବା ପାଇଁ। ମନୁଷ୍ୟ ସମାଜରେ ପ୍ରେମ କଣ ଲୋକ ଜାଣି ନଥିଲେ। ବ୍ୟବସ୍ଥା ଥିଲା, ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକରେ ଜ୍ଞାନ ଥିଲା ଯେ ଏଇ କାମ କଲେ ଏମିତି ଦଣ୍ଡ ଦିଆଯିବ, ଏଇ କାମ କଲେ ଏମିତି ହବ, ୟା ପାଇଁ ଏଇଟା ଦଣ୍ଡ ଦେବାକୁ ପଡିବ। କିନ୍ତୁ ବାସ୍ତବରେ ପ୍ରେମ କଣ ଲୋକ ଜାଣିନଥିଲେ। ଯୀଶୁଖ୍ରୀଷ୍ଟ କହିଲେ, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଶତ୍ରୁକୁ କ୍ଷମା କର। ଏଇ କଥା କିଏ ଜାଣିଥିଲା କି? ଏତିକି କରି ନ ପାରିଲେ ତମେ ସ୍ୱର୍ଗକୁ ଯିବ ନାହିଁ, ଏ କଥା ଯୀଶୁଖ୍ରୀଷ୍ଟ ବାସ୍ତବରେ ଜାଣିଛନ୍ତି। ଏତିକି ବିଷୟ ଯାହା ପାଖରେ ନାହିଁ, ସେ ଯାଇପାରିବ ନାହିଁ। କିନ୍ତୁ ସେ ଆସିଲେ ଏବଂ ମନୁଷ୍ୟକୁ ଶିକ୍ଷା ଦେଲେ। ସେଇ ସମୟରେ ଶୈତାନ ଭାବିଥିବ, ତୁ କେତେ କ୍ଷମା ଦେବୁ, ତୁ କେତେ ଆଉ ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦେବୁ, ଦେଖିବା। ଯୀଶୁଖ୍ରୀଷ୍ଟ ଯେତେବେଳେ ଆରେଷ୍ଟ ହେଉଛନ୍ତି, ଯେତେବେଳେ ତାଙ୍କୁ ବନ୍ଧା ହେଉଛି, ସେ ସମୟରେ କଣ ହେଲା? ଗୋଟେ ଘଟଣା ଘଟିଲା। ଯୀଶୁଖ୍ରୀଷ୍ଟଙ୍କ ସହିତ ଶିଷ୍ୟମାନେ ବି ଥିଲେ। ଯୀଶୁଖ୍ରୀଷ୍ଟଙ୍କର ନିକଟତର ଶିଷ୍ୟ ପିତର, ଯିଏ ଉଦ୍ୟୋଗୀ ଶିଷ୍ୟ, ଯିଏ ଯେକୌଣସି ବିଷୟରେ, ଯେକୌଣସି କାମରେ ଉଦ୍ୟୋଗୀ ହେବା ଲୋକ, ସିଏ କଣ କଲା? ସିଧା ଖଣ୍ଡା କାଢ଼ିକିରି ଜଣେ ସୈନ୍ୟର କାନକୁ କାଟି ପକେଇଲା। ଯୀଶୁଖ୍ରୀଷ୍ଟ ସେ ସମୟରେ କଣ କହିଲେ? ଆଉ ତ ଆହୁରି କାଟ, ଆହୁରି କାଟ କହିଲେ କି? ଯୀଶୁଖ୍ରୀଷ୍ଟ ସେ ଯୋଉ କାନ ଛିଣ୍ଡିକି ତଳେ ପଡି ଯାଇଥିଲା, ସେ କାନକୁ କାଢିଲେ ଏବଂ କାନ ଜାଗାରେ କାନ ଲଗେଇଦେଲେ, ସର୍ଜରୀ କରିଦେଲେ। ଆପଣ କହିପାରିବେ ସର୍ଜରୀ କରିଦେଲେ, ଜଏଣ୍ଟ କରିଦେଲେ। ଯୀଶୁଖ୍ରୀଷ୍ଟ କହିଥାନ୍ତେ, ଆହୁରି ଟିକେ କାଟ, ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତମେ ଲଢେଇ କର, ସେଟା ଯୁଦ୍ଧର ମଇଦାନ ନା, ଲଢେଇ କର ବୋଲି କହିବା କଥା। ତାପରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, କାନ ଜଏଣ୍ଟ କରିବା ପରେ କହୁଛନ୍ତି, ଖଣ୍ଡାକୁ ଖଣ୍ଡା ଜାଗାରେ ରଖ, କାରଣ ଯିଏ ଖଣ୍ଡା ବ୍ୟବହାର କରିବ ସେ ଖଣ୍ଡା ଦ୍ୱାରା ମରିବ। ଆହୁରି କହୁଛନ୍ତି, ମୁଁ ଯଦି ଚାହିଁବି ଏମାନଙ୍କୁ ଫୁସ୍ନା ଉଡ଼େଇବା ପାଇଁ, ଏମାନଙ୍କୁ ହାବାରେ ଉଡ଼େଇବା ପାଇଁ, କଣ ମୋର ସ୍ୱର୍ଗସ୍ଥ ପିତା ସୈନ୍ୟ ସାମନ୍ତ ପଠେଇ ପାରିବେ ନାହିଁ? ତାଙ୍କ ପାଖରେ କଣ ସୈନ୍ୟ ସାମନ୍ତ ଅଭାବ, ସିକ୍ୟୁରିଟି ଅଭାବ ଯେ ତମେ ଖଣ୍ଡା କାଢିକି ଏମାନଙ୍କୁ ଯୁଦ୍ଧ କରୁଛ? ତାର ଅର୍ଥ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ଉଦ୍ଦେଶ୍ୟ ରହିଅଛି ଯେ ବାସ୍ତବ ଯେଉଁ ଗୁରୁତ୍ୱ ସେ ଦେଖେଇବା ପାଇଁ ଚାହୁଁଛନ୍ତି, ଗୁରୁର ମାନେ ମର୍ଯ୍ୟାଦାକୁ ସେ ପ୍ରକାଶ କରିବା ପାଇଁ ଯାଉଛନ୍ତି। ତାହା ଥିଲା ଆରେଷ୍ଟ କରିବା କଥା। ଆରେଷ୍ଟ କରିକି ନେଇଗଲେ, ତାଙ୍କୁ କେତେ ଠେଲା ପେଲା କରିଥିବେ, କେତେ କଣ କରିଥିବେ। ଯେତେବେଳେ ବିଚାର ସ୍ଥାନରେ ଉପସ୍ଥିତ ହେବାକୁ ପଡୁଛି ଯୀଶୁଖ୍ରୀଷ୍ଟଙ୍କୁ ପିଲାତଙ୍କ ପାଖକୁ, ପିଲାତ ପଚାରୁଛନ୍ତି, ବହୁତ ଘାଣ୍ଟୁଛନ୍ତି, ତମେ କିଏ? ତମକୁ ବାନ୍ଧିକି ଆଣିଛନ୍ତି ଏମାନେ, ଏମାନେ ମାରିବା ପାଇଁ କହୁଛନ୍ତି, କ୍ରୁଶ ଚଢିବା ପାଇଁ କହୁଛନ୍ତି, ତମେ କିଏ? କଣ କରିଛ? କି ଭୁଲ କରିଛ? ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ସତ କଥା କହୁଛି, ସେଥିପାଇଁ ଏମାନେ ମତେ ଆଣିଛନ୍ତି। ପିଲାତ କହୁଛନ୍ତି, ତମେ କଣ ଯିହୁଦୀ ଲୋକମାନଙ୍କ ରାଜା? କାରଣ ଲୋକମାନେ ତାଙ୍କୁ କମ୍ପ୍ଲେନ କରିଥିଲେ ଯେ ଇଏ ନିଜକୁ ରାଜା ବୋଲି କହୁଛି, ଯିହୁଦୀ ମାନଙ୍କ ରାଜା ବୋଲି କହୁଛି। ସେତେବେଳେ ଯୀଶୁଖ୍ରୀଷ୍ଟ କହିଲେ, ମୋର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ, ଏ ଜଗତ ସମ୍ପର୍କୀୟ ରାଜ୍ୟ ମୋର ନୁହେଁ। ଯୀଶୁଖ୍ରୀଷ୍ଟ ତ ସବୁବେଳେ ଡବଲ ମିନିଂ କଥା କହୁଥିଲେ ଆଉ ଡବଲ କଥା କହୁଥିଲେ, ଖାଲି ସାଂସାରିକ କଥା କହୁନଥିଲେ। ସେ ପ୍ରତ୍ୟେକ ଜାଗାରେ ସେ ରୋଟି ଖାଇବା ସମୟରେ ମଧ୍ୟ କହୁଛନ୍ତି, କେବଳ ରୋଟିରେ ବଞ୍ଚିବ ନାହିଁ, ତାର ଅର୍ଥ ଡବଲ ହେଲା। ଏଇଠି ମଧ୍ୟ ଡବଲ କଥା କହୁଛନ୍ତି, ମୋର ରାଜ୍ୟ ଯେ ଜଗତ ସମ୍ବନ୍ଧୀୟ ନୁହେଁ। ଜଗତ ସମ୍ବନ୍ଧୀୟ ରାଜ୍ୟ ଜଗତର ଲୋକମାନଙ୍କର, ଜଗତର ଅଧିପତି ମାନଙ୍କର, ଜଗତର ଶାସନକର୍ତ୍ତା ମାନଙ୍କର, କିନ୍ତୁ ମୋର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ସେତେବେଳେ ପିଲାତର ମୁଣ୍ଡ ଖରାପ ହେଇଯାଉଛି। ପିଲାତ ଯୋଉ ଗଭର୍ଣ୍ଣର, ଯୋଉ ଶାସନକର୍ତ୍ତା, ଯୋଉ ବିଚାରକର୍ତ୍ତା, ତାର ମୁଣ୍ଡ କାମ କରୁନାହିଁ। ସେ କହୁଛି, ମୁଁ ୟା ପାଖରେ କିଛି ଦୋଷ ପାଉନାହିଁ। ତାପରେ ନେଇକି କୋରଡ଼ା ପ୍ରହାର କରାହଉଛି, ତାଙ୍କ କୋରଡ଼ାର ମରା ହଉଛି, କଣ୍ଟାର ଚାବୁକ ମାରିବା ସମୟରେ ଯୋଉ ବ୍ଲଡ ବାହାରି ପଡୁଛି, ମାଂସ ପିଣ୍ଡୁଳା ଗୁଡ଼ିକ ବାହାରି ପଡୁଛି, ସେଇ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ ସହୁଛନ୍ତି, ସହି ଯାଉଛନ୍ତି। ତାଙ୍କୁ ଉଲଗ୍ନ କରାଯାଉଛି, କଣ୍ଟାର ମୁକୁଟ ତାଙ୍କ ମୁଣ୍ଡ ଉପରେ ମାରି ଦିଆଯାଉଛି।
ସେହି ସମୟରେ ପରିହାସ ମଧ୍ୟ କରାହେଉଛି ଏବଂ ତାଙ୍କୁ ସେ କ୍ରୁଶ କାନ୍ଧରେ ବୁହେଇକିରି ଗଲଗତା ପାହାଡ଼କୁ ନିଆଯାଉଛି। ଗଲଗତା ପାହାଡ଼ରେ ଯେତେବେଳେ ତାଙ୍କୁ କ୍ରୁଶରେ ଟାଙ୍ଗି ଦିଆଯାଉଛି, କଣ୍ଟା ବାଡ଼େଇକିରି ଟାଙ୍ଗି ଦିଆଯାଉଛି ଏବଂ ଲୋକମାନେ ପରିହାସ କରୁଛନ୍ତି। ପରିହାସ କରି କହୁଛନ୍ତି, "ତୁ ଯଦି ବାସ୍ତବରେ ଈଶ୍ୱରଙ୍କର ପୁତ୍ର, ତାହେଲେ ତ ତଳକୁ ଓହ୍ଲେଇକି ଆସେ, ତୋର ପାୱାର ଦେଖେଇ ଦେ, ଆମେ ତୋତେ ପ୍ରଣାମ କରିବୁ, ଆମେ ତୋତେ ବିଶ୍ୱାସ କରିବୁ।" ସେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି, "ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରନ୍ତି ତାହା ସେମାନେ ନିଜେ ଜାଣନ୍ତି ନାହିଁ। ପିତା, ଏମାନଙ୍କୁ କ୍ଷମା କର।" ଏଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଟା ସେଇ ସମୟରେ ଫୁଲଫିଲ୍ ହେଇଯାଉଛି। ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରାଣ ତ୍ୟାଗ କରୁଛନ୍ତି, ତା ପୂର୍ବରୁ କହୁଛନ୍ତି, "ସମାପ୍ତ ହେଇଗଲା।" ତେବେ ବାସ୍ତବ ଗୁରୁ ହେଲା ଯିଏକି ଯାହା କହିଥିବ ତାହା କରିବ। ମୁଁ ଆପଣଙ୍କୁ କହିଲି, ମୁଁ ଯାଉଛି ଭାଇ, ମଣ୍ଡଳୀକୁ ରକ୍ଷା କର, ମଣ୍ଡଳୀକୁ ତୁମେ ଯତ୍ନ ନିଅ, ମଣ୍ଡଳୀ ପାଇଁ ବିରୋଧ ଆସିବ, ତାଡ଼ନା ଆସିବ, ତମେ ଠିଆ ହୁଅ। ମୁଁ ଗଲା ପରେ ଆପଣମାନେ କେମିତି ଠିଆ ହେବେ, କେମିତି ବଳର ସହିତ କାମ କରିବେ? ମୁଁ ଯଦି ସେମିତି କାମ କରିନଥିବି, କାଳେ ମୁଁ ଯଦି ଗଲା ପରେ ମୋର ମଣ୍ଡଳୀକୁ ଆକ୍ରମଣ କରିବା ସମୟରେ ମୁଁ ଯଦି ଲୁଚିଗଲି, ମୁଁ ଯଦି ଡରିଗଲି, ତାହେଲେ ଆପଣ ଶୁଣିଲେ କଣ ମୋ ଠାରୁ ଶିଖିବେ? ସେଥିପାଇଁ ପାଳକକୁ ଆପଣ ଦେଖୁଛନ୍ତି, ଗୋଟେ ପ୍ରଚାରକକୁ ଦେଖୁଛନ୍ତି, ପ୍ରଚାରକ ଯଦି ଭୁଲ କାମ କରିଦେଲା, ତାହେଲେ ଆପଣ ଝୁଣ୍ଟି ପଡୁଛନ୍ତି, ଆପଣ ବିଘ୍ନର କାରଣ ହେଇଯାଉଛନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଯଦି ଦେଖୁଛନ୍ତି, ତାହେଲେ କେବେ ବିଘ୍ନର କାରଣ ହେବେ ନାହିଁ। ଜଣେ ଷ୍ଟୁଡେଣ୍ଟ ନିଜର ଟିଚର, ଯାହାକୁ ସେ ଫେଭରେଟ ଟିଚର ବୋଲି ଭାବୁଥିବ, ସେ ଟିଚରକୁ ଯଦି କୋଉଠି ମଦ ପିଇବାର ଦେଖିବ, ତାପରେ କହିବ, "ମୁଁ ଯୋଉ ଟିଚରକୁ ଏତେ ଭଲ ଭାବୁଥିଲି, ସିଏ ମଦ ପିଇଲା, ମୁଁ ପିଇଲେ କଣ ହେଇଗଲା? ମୁଁ ଯୋଉ ଟିଚରକୁ ଭାବୁଥିଲି ଇଏ ବହୁତ ଭଲ ଲୋକ, ବହୁତ ସିମ୍ପଲ ଲୋକ, ସିଏ ତ ଆଜି ଏମିତି ଷ୍ଟାଇଲ ହେୟାର କଟ୍ କରିଛି, ମୁଁ କଲେ କଣ ଅସୁବିଧା ହେଇଗଲା?" ଟିଚର ମାନଙ୍କୁ ଷ୍ଟୁଡେଣ୍ଟ ମାନେ ଫଲୋ କରନ୍ତି। ଟିଚର ଯଦି ସିଦ୍ଧ ନୁହେଁ, ଟିଚର ଯଦି ଉତ୍ତମ ନୁହେଁ, ତାହେଲେ ଷ୍ଟୁଡେଣ୍ଟ ମାନଙ୍କର ଜୀବନ ମଧ୍ୟ ଉତ୍ତମ ହେବ ନାହିଁ, ଖରାପ ହେଇଯିବ। ସେଥିପାଇଁ ଜଗତରେ ଦୁଇ ପ୍ରକାର ଜିନିଷ ଆବଶ୍ୟକ: ସାଂସାରିକ ବିଷୟ ଆବଶ୍ୟକ ଏବଂ ଜାଗତିକ ବିଷୟ ଆବଶ୍ୟକ। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଗର୍ବ ସହିତ ମୁଁ କହୁଛି, ଆମର ଟିଚର, ଆମର ଗୁରୁ ହେଲେ ଯୀଶୁ ଖ୍ରୀଷ୍ଟ। କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନୁହେଁ, ଆତ୍ମିକ ଭାବରେ ଯେତେ ସବୁ ଶିକ୍ଷା ରହିଅଛି, ସମସ୍ତ ଶିକ୍ଷାର ସାର, ସମସ୍ତ ଶିକ୍ଷାର ଇମ୍ପୋର୍ଟାଣ୍ଟ, ଯୋଉଟା ସ୍ୱର୍ଗକୁ ନେଇପାରିବ, ଯୋଉଟାକୁ ଅନନ୍ତ ଜୀବନ ଦେଇପାରିବ, ସେଇ ଶିକ୍ଷା ଯୀଶୁଖ୍ରୀଷ୍ଟ ଦେଇଥିଲେ। ଶିକ୍ଷାକୁ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ, ଜୀବନରେ କରିକି ଦେଖେଇଥିଲେ। ଆଉ ଗୋଟେ ଖାସ କଥା, ଟିଚର କହିବ ଖାଲି ନୁହେଁ, ପ୍ରାକ୍ଟିକାଲ କରିକି ଦେଖେଇବ, ପ୍ରାକ୍ଟିକାଲ କରିକି ଦେଖେଇବ। ପ୍ରାକ୍ଟିକାଲ କରିବା ଲୋକ ହେଲେ ଯୀଶୁଖ୍ରୀଷ୍ଟ। ସମସ୍ତେ କହିଛନ୍ତି, ହିଂସା କର ନାହିଁ, ତମେ ଜୀବ ହତ୍ୟା କର ନାହିଁ, ତମେ ଜଣେ ଭାଇକୁ ପ୍ରେମ କର ବୋଲି କହିଦେବାଟା କେତେ ବଡ କଥା, କିନ୍ତୁ ପ୍ରେମ କରିକି ଦେଖେଇବାଟା ବାସ୍ତବ କଥା। ନିଜ ପଡ଼ିଶା ଘରକୁ ତୁମେ ଆତ୍ମତୁଲ୍ୟ ପ୍ରେମ କର କହିବାଟା କଣ ସାଧାରଣ କଥା? କିନ୍ତୁ ଯୀଶୁଖ୍ରୀଷ୍ଟ କହିବା ସହିତ କରିକି ମଧ୍ୟ ଦେଖେଇଛନ୍ତି। ତୁମକୁ ହତ୍ୟା କରିବା ଲୋକକୁ, ତୁମକୁ ମାରିବା ଲୋକକୁ ତୁମେ କ୍ଷମା କରିଦିଅ ବୋଲି କହିବାଟା ଗୋଟେ ସାଧାରଣ କଥା, କିନ୍ତୁ କହିବା ସହିତ କରିକିରି ସେ ଦେଖେଇଛନ୍ତି। ସେଥିପାଇଁ ହେଲା, ଯିଏ କହିବ ସିଏ ଗୁରୁ ନୁହେଁ, ଯିଏ କହିକିରି କରିକି ଦେଖେଇବ ସିଏ ହେଲା ବାସ୍ତବ ଗୁରୁ ଅଟେ। ତେବେ ଆଜିର ଏଇ ଛୋଟ ବିଷୟକୁ ଆପଣ ବହୁମାତ୍ରାରେ ସେୟାର କରନ୍ତୁ ଏଇ ଛୋଟ ଭିଡ଼ିଓକୁ, ଯାହାରି ଫଳରେ ଲୋକମାନେ ଜାଣିପାରିବେ ଯେ ବାସ୍ତବରେ ଯୀଶୁ ଖ୍ରୀଷ୍ଟ ଗୁରୁ, ଆମର ଗୁରୁ, ଆମକୁ ଶିକ୍ଷା ଦେଉଥିବା ପରମେଶ୍ୱର, ଆମକୁ ଅନନ୍ତ ଜୀବନକୁ ନେଇକି ଯିବା ପରମେଶ୍ୱର ଏବଂ ସେହି ପ୍ରଭୁଙ୍କର ମହିମା ହେଉ, ଧନ୍ୟବାଦ ହେଉ।